आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଯଦି ବେଶୀ ଚାଲାକି କରିବାକୁ ଚେଷ୍ଟା କର, ତାହେଲେ ଆଦ୍ୟାର ଲାଶ ମିଳିବ। ଆଉ ତମେ ଚାହିଁଲେ ବି ମୋତେ ଖୁନି ବୋଲି ପ୍ରମାଣିତ କରିପାରିବନି। ତୁମର ମନେ ଅଛି ନା, ମୁଁ ସବୁବେଳେ କେମିଷ୍ଟ୍ରି ପ୍ରାକ୍ଟିକାଲ ଟେଷ୍ଟରେ ନମ୍ବର 1 ରହୁଥିଲି?
ବାବା, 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 ତମେ କୋଉଠି? ବାବା, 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 ତମେ କୋଉଠି? ବାବା, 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 ବାବା! ଆରେ, ଏଠି ତ କେହି ବି ନାହାନ୍ତି। ମୁଁ ଆଉ ଭୁଲ ଜାଗାକୁ ଆସିଯାଇନି ତ?
ଆଦ୍ୟା ବି ଆସିଯାଇଛି ମାନେ ଶୁଭ ବି ଖୁବ୍ ଶୀଘ୍ର ମୋ ଜାଲ ଭିତରକୁ ଆସିଯିବ।
ବାବା, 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 ତମେ କୋଉଠି? ମୁଁ ଆସିଯାଇଛି ପରା। ବାବା, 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 ବାବା! ଏଠି ତ କେହି ବି ନାହାନ୍ତି। ମତେ ଏଠି ଏକା ବହୁତ ଡର ଲାଗୁଛି। ମତେ ଏଠୁ ଯିବାକୁ ହବ। ତମେ ଏଠି କଣ କରୁଛ? ଆଉ ମୋ ବାବା, ମୋ ବାବା କାହାନ୍ତି?
ଆଦ୍ୟା ବେଟା, ମୁଁ ଏବେ ତମ ବାବାଙ୍କର ଫ୍ରେଣ୍ଡ ହେଇସାରିଛି।
ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଛି। ତମେ ମୋ ଡକ୍ଟର ଆଣ୍ଟିକୁ ବହୁତ ହଇରାଣ କରିଛ, ବହୁତ କଷ୍ଟ ଦେଇଛ। ମୁଁ ଜାଣିଛି ତମେ ଜମାରୁ ବି ଭଲ ଅଙ୍କଲ ନୁହଁ।
ଠିକ୍ ଅଛି, ତମେ ଯଦି ନ ମାନିବ ମୁଁ ଆଉ କ'ଣ କରିପାରିବି? କିନ୍ତୁ ମୁଁ ଯାହା କହିଲି ସେଇଟା ହିଁ ସତ। ତମ ବାବା ଏବେ ମୋ ପାଖରେ ଅଛନ୍ତି। ଏବେ ଆମେ ଦୁଇ ଜଣ ଫ୍ରେଣ୍ଡ ହେଇସାରିଛୁ। ଆଉ 2 ଦିନ ପରେ ସେ ତମ ଘର ଲୋକମାନଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି, ପ୍ରମିସ୍। ଜାଣିଛ ଆଦ୍ୟା, ତମକୁ ଆମ ଟିମ୍ରେ ସାମିଲ କରିବା ପାଇଁ ତମ ବାବାଙ୍କୁ କିଏ ଆଇଡ଼ିଆ ଦେଇଛି? ମୁଁ।
ବାବା ତ କହିଥିଲେ ଏ ସରପ୍ରାଇଜ ସିକ୍ରେଟ ବୋଲି, ହେଲେ ସତରେ କ'ଣ ଏ ଅଙ୍କଲ ମୋ ବାବାଙ୍କ ଫ୍ରେଣ୍ଡ ହେଇଯାଇଛନ୍ତି? ମୋ ବାବା ଏବେ କୋଉଠି ଅଛନ୍ତି? ମୋତେ ତାଙ୍କ ପାଖକୁ ନେଇକି ଚାଲ।
ତମ ବାବା, ହୁଁ? ତମ ବାବା ତମ ପାଇଁ ଚକୋଲେଟ୍ ଆଣିବାକୁ ଯାଇଛନ୍ତି। ମୁଁ ତାଙ୍କୁ ମନା କରିବାରୁ ସେ ମୋତେ କ'ଣ କହିଲେ ଜାଣିଛ? ସେ କହିଲେ, ଏତେ ଦିନ ପରେ ମୋ ଝିଅ ସହିତ ଦେଖା କରିବି, କ'ଣ ଖାଲି ହାତରେ ଦେଖା କରିବି? ସେଇଥିପାଇଁ ସେ ଜିଦ୍ କରିକି ଚାଲିଗଲେ। ଜାଣିଛ ଆଦ୍ୟା, ସେ ତମ ପାଇଁ ଖାଇବା ବି ବନେଇକି ରଖିଛନ୍ତି। ଚାଲ, ତମେ ଖାଇଦେବ, ଆଉ ତମେ ଖାଇବା ଭିତରେ ତମ ବାବା ଚାଲି ଆସିବେ। ଚାଲ।
ସତରେ ମୋ ବାବା ମୋ ପାଇଁ ବହୁତ ଚିନ୍ତା କରନ୍ତି। ସେ ମୋ ସୁପର ହିରୋ। ଏବେ ତମ କଥା ଉପରେ ମୋର ବିଶ୍ୱାସ ଆସିଲା।
ଚାଲ, ମୁଁ ତମକୁ ଖାଇବାକୁ ଦେଇଦେବି, ନହେଲେ ତମ ସୁପର ହିରୋ ଆସିଲେ ମୋତେ ବହୁତ ପାଟି କରିବେ, କହିବେ ମୋ ପ୍ରିନ୍ସେସ୍କୁ ଭୋକରେ ରଖିଛୁ। ଚାଲ, ଆସ ଆସ।
ଡକ୍ଟର, ଏଠି ଯେଉଁ ପେସେଣ୍ଟ ମାନେ ସବୁ ଅଛନ୍ତି ନା, ମୁଁ ଦେଖୁଛି ସକାଳ ସନ୍ଧ୍ୟା ଭିଜିଟିଂ ଆୱାରରେ ତାଙ୍କ ଫ୍ୟାମିଲି ଲୋକମାନେ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି। କାହାର ବାପା ମା, କାହାର ଭାଇ, କାହାର ସ୍ତ୍ରୀ, କାହାର ଭଉଣୀ, ସମସ୍ତେ ଆସୁଛନ୍ତି। କିନ୍ତୁ ମୋ ନିଜ ଲୋକମାନେ ମୋତେ ଦେଖା କରିବାକୁ ଆସୁନାହାନ୍ତି ମୋତେ। ଡକ୍ଟର, ମୋ ନିଜ ଲୋକମାନେ କେଉଁଠି ରହୁଛନ୍ତି? ହଁ, ସେମାନଙ୍କ ଆଡ୍ରେସ୍ ମୋତେ ଦିଅନ୍ତୁ ନା ପ୍ଲିଜ୍ ଡକ୍ଟର। ମୋତେ ଖାଲି ସେମାନଙ୍କ ସହିତ ଭେଟ କରାଇ ଦିଅନ୍ତୁ ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଭେଟ କରାଇ ଦିଅନ୍ତୁ।
Relax, relax. ମୁଁ ତମ ମନ କଥା ବୁଝିପାରୁଛି, ହେଲେ ତମେ ସେମିତି କାହିଁକି ଭାବୁଛ? ମେ ବି ତମେ ଏଠି ଅଛ ବୋଲି ସେମାନେ ଜାଣିନଥିବେ, ତମକୁ କେଉଁଠି ଖୋଜାଖୋଜି କରୁଥିବେ। ତମେ ଏଠି ଅଛ ବୋଲି ସେମାନେ ଜାଣିଲେ ସେମାନେ ନିଶ୍ଚୟ ଏଠିକି ଆସିବେ। ସିଷ୍ଟର, ତମେ ପେସେଣ୍ଟକୁ ନେଇ ଶୀଘ୍ର ଖାଇବାକୁ ଦେଇ ମେଡ଼ିସିନ ଦିଅ ଆଉ ରେଷ୍ଟ କର।
Okay sir.
Wow, noodles! ବାବା ଜାଣିଛନ୍ତି ମୋ ଫେଭରାଇଟ୍ ହେଉଛି ନୁଡଲ୍ସ।
ତାହେଲେ ଆଉ ଡେରି କାହିଁକି? ତମେ ଏବେ ନୁଡଲ୍ସର ମଜା ଉଠାଅ। ତମ ନୁଡଲ୍ସ ସରିବା ଭିତରେ ତମ ବାବା ବି ଆସିଯାଇଥିବେ।
ଓକେ।
ଭାଇ, ଟିକେ ଜଲ୍ଦି ଚାଲ।
କେତେ ଜୋରେ ଆଉ ଚଲେଇବି? ଜୋର ଚଲେଇଲେ ଫାଇନ୍ ପଡ଼ିବ।
ଆଦ୍ୟା।
ହ୍ୟାଲୋ ସୁଇଟ୍ ହାର୍ଟ, ତମେ ଏକା ଆସୁଛ ତ? ହଁ, ଶୁଣ, ବେଶୀ ଚାଲାକି କରିବାକୁ ଚେଷ୍ଟା କରିବନି। ଆଉ ଯଦି ବେଶୀ ଚାଲାକି କରିବାକୁ ଚେଷ୍ଟା କର, ତାହେଲେ ଆଦ୍ୟାର ଲାସ୍ ମିଳିବ। ଆଉ ତମେ ଚାହିଁଲେ ବି ମୋତେ ଖୁନି ବୋଲି ପ୍ରମାଣିତ କରିପାରିବନି। ତୁମର ମନେ ଅଛି ନା, ମୁଁ ସବୁବେଳେ କେମିଷ୍ଟ୍ରି ପ୍ରାକ୍ଟିକାଲ ଟେଷ୍ଟରେ ନମ୍ବର 1 ରହୁଥିଲି? ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି?
ହଁ ଆନନ୍ଦ, ମୁଁ ଏକା ଆସୁଛି, କାହାକୁ କିଛି ବି ଜଣେଇନି।
Good, very good.